ଆରସିବି ଟିମ୍ରେ ହେଲା ବଡ଼ ପରିବର୍ତ୍ତନ। ସାମିଲ ହେଲେ ନ୍ୟୁଜିଲାଣ୍ଡର ଏହି ଦମଦାର ଖେଳାଳି। ଏହି ଖେଳାଳିଙ୍କ ବଦଳରେ ହେଲେ ସାମିଲ। ଇଂଲଣ୍ଡ ଦଳର ବ୍ୟାଟ୍ସମ୍ୟାନ୍ will Jacks injury କାରଣରୁ ଆଇପିଏଲ୍ର ଆଗାମୀ ସଂସ୍କରଣରୁ ବାହାର ହୋଇଯାଇଛନ୍ତି। ଏ ବର୍ଷ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ତାଙ୍କୁ 3 କୋଟି 2 ଲକ୍ଷ ଟଙ୍କାରେ କିଣିଥିଲା। ବର୍ତ୍ତମାନ ଆରସିବି ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ସ୍ଥାନରେ ନ୍ୟୁଜିଲାଣ୍ଡ ଦଳର ଅଲରାଉଣ୍ଡର ମାଇକେଲ ବ୍ରେସୱେଲଙ୍କୁ ଦଳରେ ସାମିଲ କରିଛି। ବ୍ରେସୱେଲ ଭାରତ ବିପକ୍ଷରେ ଦିନିକିଆ ମ୍ୟାଚ୍ରେ ଏକ ଦମଦାର ଶତକ ଲଗାଇଥିଲେ। ସେ ପ୍ରଥମ ଦିନିକିଆରେ 12ଟି ଚୌକା ଏବଂ 10ଟି ଛକା ସହିତ 78ଟି ବଲ୍ରେ 140 ରନ୍ କରିଥିଲେ। ସେ ନିଜ ଟି-20 କ୍ୟାରିୟରରେ 16ଟି ମ୍ୟାଚ୍ ଖେଳି 113 ରନ୍ କରିଥିବା ବେଳେ 21ଟି ୱିକେଟ୍ ନେଇଛନ୍ତି। ତାଙ୍କର ବେସ୍ ପ୍ରାଇସ୍ 1 କୋଟି ଟଙ୍କା ଥିବା ବେଳେ ତାଙ୍କୁ କୌଣସି ଦଳ କିଣିନଥିଲେ। ସେ ଆଇପିଏଲ୍ରେ ପୂର୍ବରୁ ଖେଳିନାହାନ୍ତି। ଆରସିବି ଦଳ ନିଜ ଆଇପିଏଲ୍ ଆରମ୍ଭ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଏପ୍ରିଲ 2 ତାରିଖରେ କରିବାକୁ ଯାଉଛି। ୱିଲ୍ ଜାକ୍ସକୁ ବାଂଲାଦେଶ ଗସ୍ତରେ ମାଂସପେଶୀରେ ଯନ୍ତ୍ରଣା ଆସିଯାଇଥିଲା। 24 ବର୍ଷୀୟ ଖେଳାଳିଙ୍କୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 3 କୋଟି 2 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। ରିପୋର୍ଟ ସ୍କାନ୍ ଏବଂ ବିଶେଷଜ୍ଞଙ୍କ ମତାମତ କ୍ରମେ ସେ ଆଇପିଏଲ୍ ସିଜନରୁ ବାହାରି ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଇଂଲଣ୍ଡ ଦଳ ତରଫରୁ ଚଳିତ ବର୍ଷ ସମସ୍ତ ଫର୍ମାଟରେ ଡେବ୍ୟୁ କରିସାରିଛନ୍ତି, କିନ୍ତୁ ଇଞ୍ଜୁରି କାରଣରୁ ସେ ଆଜି ବିଶ୍ୱକପ୍ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।